ସର୍ବଭାରତ ସ୍ତରରେ ପଦୋନ୍ନତିରେ ସଂରକ୍ଷଣକୁ ଇଚ୍ଛାଧୀନ କରାଯିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ରାୟ ପ୍ରତିବାଦରେ ଫେବୃଆରୀ 23 ତାରିଖ ଭାରତ ବନ୍ଦର ଆହ୍ୱାନ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଭୀମ ଆର୍ମି ଏହାକୁ ସମର୍ଥନ କରି ସମ୍ବଲପୁର ବନ୍ଦ ପାଳନ ପାଇଁ ଆହ୍ୱାନ କରିଛି। ଭୀମ ଆର୍ମି ପକ୍ଷରୁ ସ୍ଥାନୀୟ ସାର୍ବଜନୀନ ଗ୍ରନ୍ଥାଗାର ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ଭୀମ ଆର୍ମି ପକ୍ଷରୁ ଧନୁପାଲି ଛକ, ସିନ୍ଦୁରପଙ୍ଗ ଛକ, ରେମେଡ ଛକ ଆଦି ସମସ୍ତ ଅଞ୍ଚଳରେ ପିକେଟିଂ କରାଯିବା ସହ ସକାଳେ ସମ୍ବଲପୁର ରେଳ ଷ୍ଟେସନରେ ସମ୍ବଲପୁର ପୁରୀ ଇଣ୍ଟରସିଟି ଟ୍ରେନ୍ ରୋକାଯିବ ବୋଲି ସୂଚନା ପ୍ରଦାନ କରାଯାଇଛି।
ସମ୍ବିଧାନର ଧାରା 16(4)(a)ରେ ଆମର ଅଧିକାର ଅଛି ଯେ ଆମେ ରିଜର୍ଭେସନ୍ ନେମୁ SC, ST, OBCର ଯେତ୍କି ବି ଆମର ଅଛନ୍ ଇନ ଜନସାଧାରଣ ମାନେ। କିନ୍ତୁ ଉଚ୍ଚତମ ନ୍ୟାୟାଳୟ ମାନେ ସୁପ୍ରିମକୋର୍ଟ ଯେନ୍ ଆଦେଶ ଦେଇଛନ୍ ଯେ ଆଉ ତାହାକେ ନାଇଁ ରଖାଯାଏ, ତାହାକେ ଯେନ୍ କାଢ଼ି ଦେଇଛନ୍ ସେ ଆଦେଶରୁ, ଯେନ୍ ଆମ ରିଜର୍ଭେସନ୍ରୁ, ତ ତାର୍ ବିରୁଦ୍ଧରେ ଆମେ 23 ତାରିଖ ଭାରତ ବନ୍ଦର ଡାକରା ଦେଇଛୁ। ସମ୍ବଲପୁରରେ ପୁରା ରୂପରେଖ ରହିବା। ସମ୍ବଲପୁରର ଚତୁଃପାର୍ଶ୍ୱକେ ପୁରା ବନ୍ଦ କରି ଦିଆଯିବା। ଯେତ୍କି ବି ବଡ଼ ବଡ଼ ଛକ ଅଛେ ବନ୍ଦ ରହିବା, ଆଉ ଟାଉନ୍ ବି ଦୋକାନ ବଜାର ଗାଡ଼ି ମଟର ସବୁ ବନ୍ଦ ହେବା।
ଏହି ଅବସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଭୀମ ଆର୍ମିର ରାଜ୍ୟ ସଭାପତି ଲଙ୍କେଶ ରାବଣ, ଉପଦେଷ୍ଟା ସଞ୍ଜୀବ ପନସାରୀ, ମାନେଶ୍ୱର ବ୍ଲକ ସଭାପତି ଶ୍ରୀକାନ୍ତ ମନ୍ଦୋଦରୀ, ଜିତେନ୍ଦ୍ର ଗରଡ଼ିଆ, ଶାନ୍ତନୁ ମୁଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।